ଅନୁଗୁଳ ଗସ୍ତରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ନେଇଯାଉଛୁ। ଆମ ସହିତ ଯୋଡ଼ି ହୋଇଛନ୍ତି ସିନିୟର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଆମେ ଦେଖିପାରୁଛୁ ଅନୁଗୁଳ ଗସ୍ତରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ, କଣ ସ୍ଥିତି ଏବେ କେମିତି ଦେଖୁଛନ୍ତି ଆଉ କଣ ସବୁ କାର୍ଯ୍ୟକ୍ରମ ରହିଛି?
ଅନୁଗୁଳ ମାଟିର ସୁପୁତ୍ର ତଥା ଓଡ଼ିଶାର ରତ୍ନ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ନାଁ ନୁହଁ, ଗୋଟେ ବ୍ରାଣ୍ଡ। ଆଜି ତାଙ୍କ ପାଇଁ ଯୁବ, ଛାତ୍ର, ମହିଳା ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ, ପ୍ରାୟ 10ରୁ 12 ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସୁଛନ୍ତି ଆମ ମାଟିର ସୁଯୋଗ୍ୟ ସନ୍ତାନକୁ ସ୍ୱାଗତ ଜଣାଇବା ପାଇଁ, ଯାହା ପାଇଁ ଆଜି ଅନୁଗୁଳ ମାଟି ଗର୍ବିତ, ଓଡ଼ିଶା ଗର୍ବିତ। ସେ ଆଉ କେହି ନୁହନ୍ତି,
ପିଲା ବୁଢ଼ା ସମସ୍ତେ ଏକତ୍ରିତ, ସ୍ୱ ଇଚ୍ଛାରେ ଲୋକ, ଗୋଟେ ଲମ୍ବା ଲମ୍ବା ଧାଡ଼ିରେ ଲୋକଙ୍କ ଭିଡ଼ ଜମିଛି। କାହା ପାଇଁ?
ଆମର ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ। ଛୋଟଠୁ ଆରମ୍ଭ କରି, ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ତାଙ୍କର ଇଏ ହେଉଛି ଭଲ ପାଇବା। ଆମ ଓଡ଼ିଶା ପ୍ରତି ଧର୍ମେନ୍ଦ୍ର ପ୍ରଧାନଙ୍କର ଅବଦାନ ହେଉଛି ଅତୁଳନୀୟ, ଯାହାକି ଆମେ ଭାରତ ବର୍ଷରେ ସେ ନେତା ନୁହେଁ, ଆମ ପାଇଁ ଜଣେ ସେବକ। ନେତା ହିସାବରେ ଆମେ ତାଙ୍କୁ କେବେ ଦେଖିନୁ। ସେ ଆମର ଜଣେ।
ନିହାତି ଭାବେ ଚିତ୍ର ଦେଖିବାକୁ ଚାହିଁବେ, ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ଚିତ୍ର ରହିଛି। ଆପଣ ଦେଖନ୍ତୁ କେଉଁଭଳି ଭାବେ ନିଜ ମାଟିର ପୁଅ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଭୁବନେଶ୍ୱରରୁ ତାଙ୍କ ଗସ୍ତ ଆରମ୍ଭ ହୋଇଥିଲା, ସେତେବେଳେ କେତେ ଉତ୍ସାହ ଥିଲା, କେତେ ଉଦ୍ଦୀପନା ଥିଲା। ଏବଂ ବିଭିନ୍ନ ଛକ ଆପଣ ଦେଖନ୍ତୁ, ଢେଙ୍କାନାଳ ପାଖରୁ ଆରମ୍ଭ କରି ଆପଣଙ୍କର ଦେବଗଡ଼ ପର୍ଯ୍ୟନ୍ତ, ଦେବଗଡ଼ ପରେ ଆପଣଙ୍କର ଅନୁଗୁଳ ପର୍ଯ୍ୟନ୍ତ ସବୁଠି ଉତ୍ସାହ ରହିଛି। ମୋ ସହିତ ବିଧାୟକ ରହିଛନ୍ତି। ଆଜ୍ଞା, ଇଏ ଭିଡ଼ କେମିତି ଲାଗୁଛି? କେତେ ଉତ୍ସାହିତ, କେତେ କ୍ରେଜ୍?
ଇଏ ହେଉଛି ଅନୁଗୁଳ ମାଟିର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ। ସେ ଯୋଉଠି ଠିଆ ହେବେ, ଅନୁଗୁଳ ପିଲା ସେଇଠି ଠିଆ ହେବେ। ଜୟ ଜଗନ୍ନାଥ।
ବିଧାୟକଙ୍କର ଇଏ ମତ ରହିଛି। ଆପଣ ଦେଖିପାରୁଥିବେ ସୁପୁତ୍ର ଯେତେବେଳେ ଏଭଳି ସମ୍ବର୍ଦ୍ଧନା କରୁଛନ୍ତି, ସମ୍ବର୍ଦ୍ଧିତ କରୁଛନ୍ତି ଲୋକମାନେ, ଏବଂ ଇଏ ଭିଡ଼ର କ୍ରେଜ୍ ଭିତରେ ମୁଁ ଦେଖିବାକୁ ଚାହିଁବି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏବଂ ଇଏ ଚିତ୍ର ରହିଛି, ଆପଣ ଦେଖିପାରୁଥିବେ କେତେ କ୍ରେଜ୍ ରହିଛି। ଆପଣ ଦେଖନ୍ତୁ କେତେ ଯେଉଁ ଠେଲା ପେଲା, କେବଳ ତାଙ୍କ ସହିତ କିଏ ଗୋଟେ ଫଟୋ ଉଠିବା ପାଇଁ। ଇଏ ହେଉଛି ଠେଲା ପେଲା। ଆଉ ଏହାରି ଭିତରେ ଆପଣ ଦେଖନ୍ତୁ କେଉଁଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଇଛି। ଆପଣ ଦେଖିପାରୁଥିବେ ଅନୁଗୁଳ ରାସ୍ତାରେ ପାଦରେ ପାଦ ମିଶାଇ କୋର୍ଟ ଛକଠାରୁ ସେ ପିଲା ଯୁବକମାନଙ୍କ ସହିତ ନିଜେ ଚାଲୁଛନ୍ତି, ଗାଡ଼ିରୁ ଓହ୍ଲାଇ ପଡ଼ିଛନ୍ତି। ଆଉ ଇଏ ହେଉଛି ସେଇ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଇଏ ଦୃଶ୍ୟ ବୟାନ କରୁଛି। ଆପଣ ଦେଖନ୍ତୁ କି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚିଥିଲେ ତ ଅନୁଗୁଳବାସୀ କେତେ ଉତ୍ସାହିତ ହେଇଥିଲେ ଏବଂ ତାଙ୍କ ଭିତରେ ଆପଣ ଦେଖିପାରୁଥିବେ ଲୋକଙ୍କ ଭିତରେ କେତେ କ୍ରେଜ୍। ଇଏ କ୍ରେଜ୍ ବର୍ଣ୍ଣନା କରୁଛି କି କେଉଁଭଳି ଭାବେ ସାଂସଦଙ୍କ ଗସ୍ତକୁ ନେଇ ପିଲା ଟୁବୁଡ଼ା ସମସ୍ତଙ୍କ ଭିତରେ ଉତ୍ସାହର ମାହୋଲ। ଏଇ ଉତ୍ସାହ ମାହୋଲ ଭିତରେ ଆପଣ ଦେଖିପାରୁଥିବେ ଠେଲା ପେଲା ପାଖରୁ ଆରମ୍ଭ କରି କେବଳ ଫଟୋ ଉଠିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ କେଉଁଟା ଲୋକେ ଫୁଲ ପକାଉଛନ୍ତି ତ କେତେବେଳେ ଧର୍ମେନ୍ଦ୍ର ଜିନ୍ଦାବାଦରେ ନାରେ ପ୍ରକମ୍ପିତ ହେଉଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିବାକୁ ପାରୁଛନ୍ତି। ତେଣୁ ଇଏ ଦୃଶ୍ୟ ଭିତରେ ଆପଣଙ୍କର କଦମ୍ବ ପଡ଼ିଆ ଛକଠାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ଯୋଗ ଦେବେ। ଏବଂ ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଆପଣଙ୍କର କୋର୍ଟ ଛକରୁ ଚାଲି ଚାଲି ଧର୍ମେନ୍ଦ୍ର ପ୍ରଧାନ ଯାଉଛନ୍ତି ଏବଂ ଇଏ ଦୃଶ୍ୟ ବୟାନ କରୁଛି କି ସମସ୍ତେ ଉତ୍ସାହିତ ଅଛନ୍ତି ସାଂସଦଙ୍କ ଗସ୍ତକୁ ନେଇକି। ଏବଂ ଇଏ ହେଉଛି ତାର ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ଅନୁଗୁଳ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ କାର୍ଯ୍ୟକ୍ରମ ଯୋଗ ଦେବେ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ବି ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ପୂର୍ବରୁ ସକାଳେ ତାଳଚେର ଠାରେ ବି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ସାଂସଦ। ଏବଂ ଏହାରି ଭିତରେ ଇଏ ହେଉଛି ଦୃଶ୍ୟ ରହିଛି ସାଂସଦଙ୍କ ଗସ୍ତ। ଆପଣ ଦେଖିପାରୁଥିବେ ଲୋକଙ୍କର ଭିଡ଼ ଭିତରେ ବି କେତେ କ୍ରେଜ୍ ରହିଛି। ଇଏ ହେଉଛି ତାର ଦୃଶ୍ୟ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଦେଖିପାରୁଛନ୍ତି, ଇଏ ଭିଡ଼ ଭିତରେ ଲୋକଙ୍କର କ୍ରେଜ୍ ରହିଛି। ନିହାତି ଭାବେ ଆପଣ ଦେଖନ୍ତୁ, ପିଲାଠୁ ବୁଢ଼ା, ଯୁବଗୋଷ୍ଠୀ ହୁଅନ୍ତୁ, ମହିଳା, ସମସ୍ତଙ୍କ ଭିତରେ ଇଏ ହେଉଛି କ୍ରେଜ୍ ରହିଛି। କାରଣ ସାଂସଦ ଆସୁଛନ୍ତି, ତାଙ୍କ ନିଜ ମାଟିର ଯୁବପିଢ଼ି ସମସ୍ତେ ଖୁସିରେ ସ୍ୱାଗତ କରୁଛନ୍ତି, ଫୁଲ ବୃଷ୍ଟି କରୁଛନ୍ତି ଏବଂ ଇଏ ହେଉଛି ତାର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କି କେଉଁଭଳି ଭାବେ ଲୋକଙ୍କ ଭିଡ଼ ଭିତରେ ସାଂସଦ ପାଦରେ ପାଦ ମିଶାଇ ଆଗକୁ ବଢ଼ୁଛନ୍ତି। ଏବଂ ନିହାତି ଭାବେ ଆମେ କହିପାରିବା କି ଉନ୍ନୟନମୂଳକ କାର୍ଯ୍ୟକ୍ରମ ତ ଯୋଗ ଦେବେ, କିନ୍ତୁ ଯେଉଁ କ୍ରେଜ୍ ରହିଛି ଲୋକଙ୍କ ଭିତରେ ଦେଖନ୍ତୁ, ପୁରାପୁରି ରାସ୍ତା ସମ୍ପୂର୍ଣ୍ଣ ଜାମ୍ ହୋଇସାରିଛି ଏବଂ ଜାମ୍ ଭିତରେ ବି ଲୋକମାନେ ଆଗକୁ ଆଗକୁ ବଢ଼ୁଛନ୍ତି। ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ଇଏ ଭାଇ କାହିଁ ପାଇଁ ଯାଉଛ କହିଲେ? ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଗକୁ ବଢ଼ୁଛନ୍ତି। ଯେତେବେଳେ ନିଜ ପ୍ରିୟ ନେତାଙ୍କୁ ଲୋକେ ଏତେ ପାଖରେ ପାଇଛନ୍ତି, ସେଥିପାଇଁ କେହି ବି ମିସ୍ କରିବାକୁ ଚାହୁଁନାହାନ୍ତି। ରାସ୍ତାର ଦୁଇ ପାର୍ଶ୍ୱର ଭିଡ଼ ବୟାନ କରୁଛି ନେତାଙ୍କ ପ୍ରତି।
ବିଲକୁଲ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଅନୁଗୁଳ ମାଟିରେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ, ସୁଯୋଗ ପୁତ୍ର ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ତାଙ୍କୁ ବିରାଟ ପଟୁଆର ଏବଂ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଛି।
ଯୋଗ ଦେଇଛୁ, କେତେ ଉତ୍ସାହିତ ଆପଣମାନେ?
ଆମେ ବହୁତ ଉତ୍ସାହିତ। ଆଜି 10,000ର ଲୋକ।